ମାଟି ଆମ ଜୀବନର ଆଧାର, ମାନବ ସଭ୍ୟତାର ଆଧାର, ଜୀବଜଗତର ମଧ୍ୟ ଆଧାର। କିନ୍ତୁ ଏଇ ମାଟି ଟେରାକୋଟା ହସ୍ତଶିଳ୍ପୀ ପାଇଁ ଜୀବନ ଓ ଜୀବିକାର ଉତ୍ସ, ବଞ୍ଚିବାର ଆଶା ଭରସା, ରୋଜଗାରର ମାଧ୍ୟମ ଓ ପେଟପାଟଣାର ସାହାରା। ଦୀପରୁ ଦିଅ, ମାଠିଆରୁ ମୃଣ୍ମୟୀ ମୂର୍ତ୍ତି ମାଟିରେ ହିଁ ତିଆରି ହୋଇଥାଏ। ମଣିଷର ସୃଜନାତ୍ମକ ହସ୍ତର ସ୍ପର୍ଶରେ ମାଟି ଜୀବନ ପାଏ। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ 21ଟି ହସ୍ତଶିଳ୍ପ ମଧ୍ୟରୁ ଟେରାକୋଟା ଓ କୁମ୍ଭାର ଶିଳ୍ପ ହେଉଛି ଏକ ଅତ୍ୟନ୍ତ ପୁରାତନ ହସ୍ତଶିଳ୍ପ। ଏହି ହସ୍ତଶିଳ୍ପ ମାଧ୍ୟମରେ ରାଜ୍ୟରେ 36,000ରୁ ଅଧିକ କାରିଗର ନିଜର ଜୀବିକା ନିର୍ବାହ କରୁଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 350 ଜଣ ଟେରାକୋଟା ଓ କୁମ୍ଭାର ହସ୍ତଶିଳ୍ପୀ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ଅଂଶଗ୍ରହଣ କରିଥିବା ସମସ୍ତ ହସ୍ତଶିଳ୍ପୀମାନଙ୍କୁ ନିଃଶୁଳ୍କ ଶୁଳ୍କ ଏବଂ ନିଃଶୁଳ୍କ ଷ୍ଟଲ୍ ପ୍ରଦାନ କରି ଯାତାୟାତ ଖର୍ଚ୍ଚ, ଦୈନିକ ଭତ୍ତା, ସାମଗ୍ରୀ ପରିବହନ ପାଇଁ ଆଦି ଖର୍ଚ୍ଚ ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ପ୍ରଦାନ କରାଯାଇଅଛି। ଚଳିତ ଥର 210ଟି ଷ୍ଟଲ୍ ଖୋଲିଛି। ପ୍ରତ୍ୟେକ ଦିନ 11 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଏ ଷ୍ଟଲ୍ ପ୍ରଦର୍ଶନୀ ଖୋଲା ରହିବ। ବାର୍ଷିକ ଟେରାକୋଟା ମୃତ୍ତିକା 13ରୁ 19 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ପ୍ରାୟ 3 କୋଟିରୁ ଅଧିକ ବିଜନେସ୍ ହେବ ବୋଲି ଆମେ ଆଶା ରଖିଛୁ। ଆମ ସମୃଦ୍ଧ ହସ୍ତଶିଳ୍ପ ଆମର ପରିଚୟ, ଆମର ଅସ୍ମିତାର ନିଦର୍ଶନ। ଏହି ଟେରାକୋଟା ଏବଂ କୁମ୍ଭାର ଶିଳ୍ପ ଓଡ଼ିଶା ପ୍ରାଚୀନ ସଂସ୍କୃତି ଓ ଗରିମା ଐତିହ୍ୟର ପ୍ରତୀକ। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏହି କଳାକୃତିକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ଲୋକାଦୃତ କରାନ୍ତୁ। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ହସ୍ତଶିଳ୍ପ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ସୁଜନିକା ବ୍ରାଣ୍ଡ ମାଧ୍ୟମରେ ରାଜ୍ୟର 28 ଗୋଟି ପ୍ରମୁଖ ହସ୍ତଶିଳ୍ପ ପୁଞ୍ଜଗୁଡ଼ିକରେ ସାଧାରଣ ସୁବିଧା କେନ୍ଦ୍ର, ହସ୍ତଶିଳ୍ପ ପର୍ଯ୍ୟଟନ କେନ୍ଦ୍ର, କଞ୍ଚାମାଲ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଅଛି। ଏହି ପ୍ରକଳ୍ପ ମାଧ୍ୟମରେ ଆଧୁନିକ ଯନ୍ତ୍ରପାତିର ସହାୟତା, ବଜାର ଚାହିଦା ମୁତାବକ ହସ୍ତଶିଳ୍ପ ସାମଗ୍ରୀ ପ୍ରସ୍ତୁତି, ବିପଣନ ସହାୟତା ଆଦି ପ୍ରଦାନ କରାଯାଇଅଛି। ସୁଜନିକା ବ୍ରାଣ୍ଡ ମାଧ୍ୟମରେ ହସ୍ତଶିଳ୍ପ ଓ ହସ୍ତଶିଳ୍ପୀଙ୍କ ବିକାଶ ହେବା ସଙ୍ଗେ ସଙ୍ଗେ ରାଜ୍ୟର ଅର୍ଥନୈତିକ ପ୍ରଗତିରେ ନିଶ୍ଚୟ ସହାୟକ ହେବ। ନିକଟ ଅତୀତରେ ବାହ୍ୟ ଜ୍ଞାନ ଆହରଣ ପାଇଁ ରାଜ୍ୟ ବାହାରକୁ ଯାଉଥିବା ହସ୍ତଶିଳ୍ପୀମାନଙ୍କର ଦୈନିକ ଭତ୍ତା ରାଜ୍ୟ ସରକାର 300ରୁ 500 ଟଙ୍କା ବୃଦ୍ଧି କରିଛନ୍ତି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ହସ୍ତଶିଳ୍ପକୁ ପ୍ରୋତ୍ସାହନ ତଥା ନୂଆ ଶିଳ୍ପୀ ହସ୍ତଶିଳ୍ପୀ ସୃଷ୍ଟି କରିବା ଲକ୍ଷ୍ୟରେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା 17ଟି ଜିଲ୍ଲାରେ 18 ଗୋଟି ନୂଆ ତାଲିମ କେନ୍ଦ୍ର କାର୍ଯ୍ୟକ୍ରମ କରାଯାଇଛି। ଏହାଦ୍ୱାରା ବିଭିନ୍ନ ହସ୍ତଶିଳ୍ପ ବାର୍ଷିକ 360 ଜଣ ହସ୍ତଶିଳ୍ପୀ ତାଲିମ ପ୍ରାପ୍ତ ହେବା ସହିତ ଆତ୍ମନିର୍ଭର ହୋଇପାରିବେ। ସ୍ୱୀକୃତିପ୍ରାପ୍ତ ସମସ୍ତ 61 ହସ୍ତଶିଳ୍ପର ସାମଗ୍ରିକ ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ, କର୍ମଶାଳା ଯୋଗାଣ, ଶିଳ୍ପୀ ଉନ୍ନତି ଯୋଜନା ମାଧ୍ୟମରେ ଋଣ ସହାୟତା ଓ ବିପଣନ ସହାୟତା ଆଦି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହି ପ୍ରଦର୍ଶନୀ ବୁଲିବାକୁ ଆସନ୍ତୁ ଏବଂ ନିଜ ପସନ୍ଦର ଖଣ୍ଡିଏ ଖଣ୍ଡିଏ ଟେରାକୋଟା ସାମଗ୍ରୀ ନିଜ ଘରକୁ ନେଇ ଯାଆନ୍ତୁ। ଆମ ଟେରାକୋଟା ଏବଂ କୁମ୍ଭାର ଶିଳ୍ପ ଅଧିକ ସମୃଦ୍ଧ ହେଉ ବୋଲି ମୁଁ କାମନା କରୁଛି।